ତୋ ମୁଣ୍ଡଟାକୁ କଣ ମୁଁ ଖରାପ କରିଦେଇଛି? ଆଉ ଶୁଣ ଶୁଣ ଶୁଣ, ଏ ବେକାର କଥା ଛାଡ଼, କଣ କାମ ଅଛି କହ, ମୋର ତେଣେ କେତେ କାମ।
କହିବି?
କହୁନୁ।
କହିବି ତ?
ଆରେ କେତେ କହିବି କହିବି କହୁନୁ।
ସତରେ କହିବି ତ?
କହ।
ମୁଁ ତତେ ବାହା ହେବି।
କହିଲା ମୁଁ ତତେ ବାହା ହେବି। ବାପରେ ବାପ, ସତରେ ତାର ଲଜ୍ଜା ଶରମ କିଛି ନାହିଁ। ଆଉ ଆମ ଗାଁ ଅମିନ ଅଜା ଚାଷ ଜମି ହଳ କଲା ବେଳେ ଠିକ ସେଇ କଥା କହୁଥିଲା। ଆଜିକାଲି ଝିଅ ପିଲା ଗୁଡା ଭାରି ଅବାଗିଆ, ଭାଇ ଭାଇ କହିବେ, ଇଙ୍ଗିତ ଇଶାରା କରି ବାହା ହେବାକୁ କହିବେ। ନା ବାବା ନା, ମୋ ଦ୍ଵାରା ସେ ବାହା ଫାହା ହେଇପାରିବନି। ହଁ।
କଣ କହିଲୁ? ବାହା ହେଇପାରିବନି? ଏ ଗୁରୁ ଭାଇ, ତମେ ସୂର୍ଯ୍ୟ ହେଲେ ମୁଁ ପରା ଜହ୍ନ।
ସତେ?
ଆଉ ତମେ ଚାନ୍ଦ ହେଲେ ମୁଁ କଳି। ଆଉ ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଲୋ ଏ, ମୁଁ ତ ମୂର୍ଖ ଅଣ୍ଡାଟା ବୋଲି ଗାଁ ଲୋକେ କେତେ ଟାହି ଟାପରା କରୁଛନ୍ତି। ତୁ ମୋ ଠାରେ ଏମିତି କଣ ଦେଖିଲୁ ଯେ ମତେ ବାହା ହେବାକୁ କହୁଛୁ?
ପାଇଛି, ତମ ଭିତରେ ମୋ ମନର ମଣିଷ ଖୋଜି ପାଇଛି ମୁଁ। ଆରେ କିଏ କହେ ତମକୁ ହଣ୍ଡା? ତମେ ତ ମୋ ପାଇଁ ଠାକୁର, ମୋ ମନ ମନ୍ଦିରର ଦେବତା। ଆଉ ତମକୁ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ସଫଳ କରିବି।
ସବୁ ପରେ ବି ମୁଁ ତୋ କଥାରେ ରାଜି ନୁହଁ।
ତୁ ରାଜି ନା? ଠିକ ଅଛି, ତୁ ଯୋଉ ନିରାଶ, ତାହେଲେ ଏ ଜୀବନଟା ରଖି ଆଉ ଲାଭ କଣ?
ଆଲୋ ଏ, କଣ କରୁଛୁ? ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ରାଧା ମାଉସୀ କହୁଥିଲା ସାତ ଜନ୍ମ ପରେ ମଣିଷ ଜନ୍ମ ମିଳେ। ହଁ।
ଏ ଘର ଭାଇ, ମୁଁ ସତ କହୁଛି, ତୋତେ ଛାଡ଼ି ମୁଁ ଜମାରୁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ ତୁ ମତେ ଆଜି ଏମିତି ରାସ୍ତାରେ ଠିଆ କରିଦେଲୁ, ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା। ତତେ ତୁ ତୋ କଥାରେ ରାଜି ନହେଲେ ତୁ ମରିବୁ, ଏ କଥା ଜାଣିଲେ ମୋ ବାପା କେତେ ରାଗିବ। ନାଇଁ ନାଇଁ ନାଇଁ, ମୁଁ କଣ କରିବି? କୋଟି ତପ ପୁଣ୍ୟ ବଳେ ମଣିଷ ଜନ୍ମ ମିଳେ। ମୋ ପାଇଁ ଗୋଟେ ଅକାରଣ ଜୀବନ ଚାଲିଯିବ? ନା ନା ନା, ମୁଁ ଏଟା ହେବାକୁ ଦେବିନି। ହ୍ୟାଲୋ, ମୁଁ ତୋ କଥାରେ ରାଜି।
ତାକୁ କଦମ୍ବ ଗଛ ଭାବି ରାସ କରୁଛ ରାସ। હવે ଧଣ୍ଡକୁ ଧଣ୍ଡ ଘଷି ମଜା ନଉଛ ମଜା।
ହାରାମଜାଦା!
ମୋ ଲାଜା ସରି ଯାଉଛି ନା କଣ? ଅସରନ୍ତି ଭଣ୍ଡାରଟି। ଆରେ, ତତେ ଖୁସି କରେଇବା, ମତେ ଖୁସି କରେଇବା, ସେଥିରେ ଅସୁବିଧା ରହିଲା କୋଉଠି? କଣ ପାଟି, ଆମେ କଣ ଖରାପ?
ଅଭଦ୍ର! ନକହୁ ନକହୁ ତ ବହୁତ କଥା କହିଗଲୁଣି। ଘରେ ତ ତୋର ମା କି ଭଉଣୀ ଥିବ, ଯାଉନୁ ତାଙ୍କ ସହିତ ଖୁସି ମନାଇବୁ।
ଏବେ କୋଟା ପାଖରେ ଅଛି ବୋଲି ଏତେ ବହପ ଦେଖାଉଛୁ ନା? ଏ ଶୁଣ, ଏଇଟା ହଉଛି ମୋ ଇଲାକା। ଏଠି ଯାହା ସବୁ ଚାଲେ ମୋ ଇଚ୍ଛାରେ ଚାଲେ।
ଆବେ, ମୋ ମୁଣ୍ଡଟା ଖରାପ କରନା କହୁଛି, ନହେଲେ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି ବେ।
ଓଏ! ଦେଖୁଛୁ ରେ ଭୁଜାଲି, ଶଳାକୁ ଆମ୍ବ ଗଛରେ ହାଣି ଟାକି ଝୁଲେଇ ଦେବି। ମୋ ଦେଶାନ୍ତ ଅଗ୍ନିବୀର କି ବୈଶାଖୀ ଲୋପ ହେଇଯାଅ। ଯାହା ସାଙ୍ଗେ ତାକୁ ଏତେ ସହଜରେ ମାରିବି? ଛଟପଟ ତରପ ତରପ।
ଗୌର ଭାଇ, ସେ ଲୋକଟା ଜମାରୁ ଭଲ ନୁହେଁ। ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ
ହ୍ୟାଲୋ, କଣ କରିବ? ମୋ ଗୌର ରାଗିଲେ ନା ନୁହଁ, ତୋର ଯେମିତି ମନେ ଥାଏ।
ହଉ, ଚାଲ ଏବେ ଘରକୁ ଯିବା।
ଚାଲ, ଏବେ ଘରକୁ ଯିବା।